ସରକାର ଆଦିବାସୀଙ୍କ ବିକାଶର ନାରା ଦେଉଥିବା ବେଳେ କଳାହାଣ୍ଡି ଜିଲ୍ଲା କୁଟେନପଦର ଗ୍ରାମକୁ ବିକାଶ ବାଟବଣା ହୋଇଛି। ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ବି ଗାଁକୁ ଗମନାଗମନ ପାଇଁ ରାସ୍ତାର ସୁବିଧା ନାହିଁ। ତେଣୁ ଏହି ଗ୍ରାମରେ ବସବାସ କରୁଥିବା ଆଦିବାସୀ ଲୋକମାନେ ଜୀବନ ଜୀବିକା ପାଇଁ ପାଦଚଲା ରାସ୍ତା ଉପରେ ନିର୍ଭର କରୁଛନ୍ତି।
ନମସ୍କାର, ମୋର୍ ନାଁ ହଉଛେ ନୟନ ମାଝୀ। ଆମର୍ ଗାଁ ହଉଛେ କୁଟେନପଦର। ଆମର୍ ଶଗଡ଼ା, ଆମର୍ ପଞ୍ଚାୟତ ହଉଛେ ଶଗଡ଼ା ପଞ୍ଚାୟତ, ଆମର୍ ବ୍ଲକ୍ ଆଜ୍ଞା। ଆମେ ଯେନ୍ତାକି ଆମେ ରାସ୍ତାଘାଟ ଲାଗି ଖୁବ୍ ଅସୁବିଧାନେ ଅଛୁଁ। ଯେନ୍ ଜରେ ମୁଡ଼େ ହେଲେ ପେସେଣ୍ଟ ଗୋଟେ ବି ଯାଇ ନାଇଁ ପାରୁଛେ କି ଆମେ ଖୁବ୍ ଇଟା ଚିନ୍ତାରେ ପଡ଼ି ଯାଉଛୁଁ। ଆମର ପିଲା ଛୁଆ ଯେନ୍ତାକି ପାଠ୍ ଶାଠ୍ ପଢ଼ବା ଲାଗି ବି ଯାଇ ଆସି ନାଇଁ ପାରୁଛନ୍। ନାଲ ରହିଯାଇଛେ, ନାଲ ଡେଗି ଯାଇକରି ଆକା ପାଠ୍ ଶାଠ୍ ଟିକେ ପଢ଼ି ଯାଇ ପାରୁଛନ୍। ହେଥିର୍ ଲାଗି ଆଜ୍ଞା ଆମ୍କେ ରାସ୍ତାଘାଟ ଟିକେ ଯଦି କି କେନ୍ ସ୍କୁଲ୍ ଖଣ୍ଡେ ହେତା ବୋଇଲେ ଆମ୍କେ ସୁବିଧା ହେତା ବୋଇଲେ ଆଜ୍ଞା ଆମେ ଅନୁରୋଧ କରୁଛୁଁ, ସରକାରକେ ଆମେ ଅନୁରୋଧ କରୁଛୁଁ। ଯେହେତୁ ଆମ୍କେ ରାସ୍ତାଘାଟ କି କେନ୍ ସ୍କୁଲ୍ ଖଣ୍ଡେ କି କେନ୍ ଅଙ୍ଗନବାଡ଼ି ସେଣ୍ଟର୍ ଗୋଟେ ବି ଯଦି ସୁବିଧା କରିଦେତେ ବୋଲେ ଆଜ୍ଞା ଆମ୍କେ ଭଲ୍ ସୁବିଧା ହେଇଥିତା ବୋଲେ ଆମେ ଚାହୁଁଛୁଁ।
ତେବେ ଗ୍ରାମବାସୀମାନଙ୍କୁ ଯେଉଁଠାକୁ ଯିବାକୁ ହେଲେ ଅତି ଶୋଚନୀୟ ହୋଇପଡ଼ିଥିବା କଚା ରାସ୍ତାରେ ଯାଆସ କରୁଛନ୍ତି। ସେପଟେ ଆଦିବାସୀ ପିଲାମାନେ ପାଠ ପଢ଼ିବାକୁ ଯାଇ ଫେରିବା ବେଳେ ଭରା ନଈ କୂଳରେ ପାଣି କମିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ବାଧ୍ୟ ହେଉଛନ୍ତି। ଏଥିସହିତ ଗର୍ଭବତୀ ଏବଂ ସଙ୍କଟାପନ୍ନ ରୋଗୀମାନଙ୍କୁ ଖଟିଆରେ ବୋହି ନେବାକୁ ପଡ଼ୁଛି। ତେବେ ଏହା କେଉଁ ଦୁର୍ଗମ ବ୍ଲକର ଦୃଶ୍ୟ ନୁହେଁ। ଏହା ହେଉଛି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ତଥା ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଶଗଡ଼ା ପଞ୍ଚାୟତର ଦୁର୍ଗମ ଗାଁ କୁଟେନପଦରର ଚିତ୍ର।
ଆପଣ ଦେଖନ୍ ଆଜ୍ଞା, ଆମର୍ ରାସ୍ତା ଯେତେ ଦୁଃଖରେ ଆମେ ଅଛୁଁ। କିଛି ଛୁଆ ପିଲାମାନେ ଗଲାବେଲେ ନାଇକେଁ ନାଲ ଡେଗି କରି ଯାଉଛନ୍। ଯେତେବେଲେ ନାଇକେଁ ସେ ଆସିଲା ପରେ ବର୍ଷା ହେଇଯାଉଛେ। ବର୍ଷା ହେଲା ପରେ ନାଇକେଁ ଆମେ ସେ କଣି ନାଲ କଣି ଜଗିଥିସୁଁ। ସେ ଛୁଆମାନେ ଇ ସ୍କୁଲ ଯେନ୍ ଆଡ଼େ ଅଛି ସେଆଡ଼େ ଜଗିଥିସନ୍। ତାପରେ ନାଇକେଁ ସେଟା ପାଣି କମଲା ପରେ ଏକା ଆମେ ଛୁଆ ପିଲା ଯାଉଛୁଁ। ଆର୍ ନାଇକେଁ ଆଜ୍ଞା ଯିବା ଲାଗି ଯେନ୍ ଆମର୍ ପେସେଣ୍ଟ ମାନେ ରାସ୍ତା ନାଇଁ ନା ନେବା ଲାଗି ଆମେ ଯେନ୍ଟା କଟେ କୁଟା ବହି କରି ନେଉଛୁଁ। ତାପରେ ନାଇକେଁ ସେନେ ଆମ୍ବୁଲାନ୍ସ ପହଞ୍ଚିଲା ପରେ ବାହିନୀପାଟଣା ଆମେ ଆଡ଼ମିସନ୍ କରି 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 ଯାଉଛୁଁ। ଆର୍ ନାଇକେଁ ଆଜ୍ଞା ଆମର୍ ଗାଁରେ ରାସ୍ତା ନାଇଁ କି ଘାଟ ନାଇଁ ନା ଯେ ଏଇ ଅବସ୍ଥାରେ ଆମେ ରହୁଛୁ ଆଜ୍ଞା।
ତେବେ ଏହି ଦୁର୍ଗମ ଗାଁ କୁଟେନପଦର ପାଇଁ ନାହିଁ ରାସ୍ତା। ତେଣୁ ଅତି ଶୋଚନୀୟ ହୋଇପଡ଼ିଥିବା ଚଲ ରାସ୍ତାରେ ପାରି ହୋଇଥାନ୍ତି ଗାଁ ଲୋକମାନେ। ସେହିଭଳି ନିକଟରେ ଥିବା ନଦୀରେ ପୋଲର ବ୍ୟବସ୍ଥା ନଥିବା ବେଳେ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର କି ବିଦ୍ୟାଳୟ ମଧ୍ୟ ନାହିଁ। ରାସ୍ତା ଅଭାବ ଯୋଗୁଁ ଗାଁରେ ପହଞ୍ଚି ପାରୁନାହିଁ ଆମ୍ବୁଲାନ୍ସ। ତେଣୁ ସ୍ୱାସ୍ଥ୍ୟସେବା ଏହି ଗାଁ ଲୋକଙ୍କ ପାଇଁ ସାତ ସପନ ହୋଇଥିବା ବେଳେ ରୋଗୀ ବା ଗର୍ଭବତୀ ମହିଳାମାନେ ଖଟିଆରେ ବୁହା ହୋଇ ଡାଲଗୁମା ପର୍ଯ୍ୟନ୍ତ ଯାଇଥାନ୍ତି। ଦୀର୍ଘ 24 ବର୍ଷ ଧରି ଥିବା ବିଜେଡି ସରକାର ଏହି ଗାଁ ପ୍ରତି ଦୃଷ୍ଟି ଦେଇନାହାନ୍ତି। ତେଣୁ ବର୍ତ୍ତମାନ ମୋହନ ମାଝୀ ଭଳି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ଏହି ଗାଁର ବିକାଶ କ୍ଷେତ୍ରରେ ସେ ଦୃଷ୍ଟି ଦେବେ ବୋଲି ଆଦିବାସୀମାନେ ଆଶା ବାନ୍ଧି ବସିଛନ୍ତି। ଆଉ ଏହି ଗାଁ ପାଇଁ ରାସ୍ତା ଏବଂ ନଦୀରେ ପୋଲ ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ହେଲେ ଆମର୍ ଛୁଆ ପୁତାକେ ଆମେ ପାଠ୍ ପଢ଼େଇବାକେ ଚାହୁଁଛୁଁ। ହେଲେ କିନ୍ତୁ ଇ ନାଲି ନାଲ ଯିବା କାଜେ ଆମେ ଛୁଆ ପୁତାକେ ପାଠ୍ ନାଇଁ ପଢ଼େଇ ପାରୁଛୁଁ। ଆମର୍ ଖୁବ୍ ଇଟା ହେଲେ ପାଣି ଆସିଲେ ନାଲ ଆଇଲେ ଆମର୍ ଛୁଆ ପୁତା ପାଠ୍ ପଢ଼ି ନାଇଁ ଯାଇ ପାରୁଛନ୍ ନା। କିନ୍ତୁ କି ଆମେ ଇ ରାସ୍ତା ଖଣ୍ଡେ ଲାଗି ଇ ନାଲକେ କେନ୍ତା କି ପୁଲିଆ ହଉ, ଆମର୍ ଛୁଆ ପୁତା ଭଲସେ ପାଠ୍ ପଢ଼ବେ, ଭଲସେ ଶିକ୍ଷିତ ହେବେ। ଇ କିନ୍ତୁ କି ଆର ସ୍କୁଲ ଖଣ୍ଡେ ଆସିଲେ ଆମର୍ ଛୁଆ ପୁତା ଇ ନାଲକେ ଲକି କରି ନେଇ ଯାଇତେ ନା, ହେନ୍ତା ଆମେ ଚାହୁଁଛୁ। ହେଲେ ଆମେ ଅନୁରୋଧ କରୁଛୁଁ, ତାକେ କୋଟି କୋଟି ନମସ୍କାର କରୁଛୁଁ। ହେଲେ ରାସ୍ତା ଖଣ୍ଡେ ଦଉ, ଇଟା ସେ ଛୁଆ ପୁତା ଯିବାର୍ ଲାଗି ରାସ୍ତା ଖଣ୍ଡେ ଦଉ, ଇ ଯେନ୍ତା କି ଆମର୍ ଗାଁରେ ସ୍କୁଲ ଖଣ୍ଡେ ହଉ ବୋଲିକିନା ଆଜ୍ଞା ହେତ୍କି କହିକରି ମୁଇଁ ଅନୁରୋଧ କରୁଛେ। ମୁଇଁ କିଛି ନାଇଁ।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।